ଅଟଳବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ପାଳିତ। ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଟଳବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଭାରତରତ୍ନ ଅଟଳଜୀ ସ୍ମୃତି ପରିଷଦ ଜପାର ସମ୍ପାଦକ ଅଜୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ବାଜପେୟୀ ଥିଲେ ନୀତି ଓ ଆଦର୍ଶର ଅନିର୍ବାଣ ଦୀପଶିଖା। ତାଙ୍କ ଶାସନ କାଳରେ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇଥିଲେ। ଦେଶରୁ ଭୟ ଓ ଭ୍ରଷ୍ଟାଚାରକୁ ଦୂରେଇ ଦେବା ପାଇଁ ତାଙ୍କର ଉଦ୍ୟମ ଏବଂ ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା ଯୋଜନା ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତାଙ୍କର ଅନନ୍ୟ ଉଦାହରଣ ବୋଲି କହିଥିଲେ।
ସିଏ ହେଲେ ଚିରସ୍ଥାୟୀ ଜଣେ ମାନେ ଅମରଦୀପ ତାଙ୍କୁ କହିଲେ ଅତ୍ୟୁକ୍ତି ହେବନି। ଯାହା ସେ 101 ବର୍ଷରେ ପଦାର୍ପଣ କଲେ ତାଙ୍କର ଜନ୍ମ ଜୟନ୍ତୀ ଅବସର ଆଜି। ତେଣୁ ଭାରତୀୟ ଜନତା ପାର୍ଟି ସେ ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟି ଆଜି ଯଦି ଏ ଜାଗାରେ ଆସି ପହଞ୍ଚିଥାଏ, ତାହେଲେ ତାଙ୍କର ଅବଦାନ ଅତୁଳନୀୟ। ଆଜି ଆପଣ ଓଡ଼ିଶାରେ ଯଦି ଆମେ ଚାରିଥାକିଆ ରାସ୍ତା ଦେଖୁଛୁ, ସେ ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ତାଙ୍କରି ସମୟ ଆରମ୍ଭ ହୋଇଥିଲା ଏବଂ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସେ ହେଇଥିଲା। ତାପରେ ତାଙ୍କ ସରକାର ଗଲା ପରେ 2004ରୁ 2009 ପର୍ଯ୍ୟନ୍ତ ସେ ପୁରା ସ୍ଲୋ ହେଇଗଲା, ନ କାମ ପ୍ରାୟ ହେଲା ନାହିଁ। ତାପରେ 2009 ପରେ ଆସ୍ତେ ଆସ୍ତେ ହେଉଥିଲା। ମୋଦି ଆସିଲା ପରେ ପୁଣି ଆପଣ ଚାରିଥାକିଆ ରାସ୍ତା, ଛଅ ଥାକିଆ, ଆଠ ଥାକିଆ ଏ ରାସ୍ତା ସାରା ଭାରତ ବର୍ଷରେ ଚାଲିଛି। ଆପଣ ଯେଉଁ ପୋଖରାନ ପରୀକ୍ଷଣ ହେଲା, ପରମାଣୁ ବୋମା ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ସେ ପୁଣି 16 ଦଳ ସରକାର ଥିଲାବେଳେ ଏବଂ ସଂଖ୍ୟାଲଘୁ ସରକାର ଥିଲାବେଳେ ସେତେବେଳେ ସେ ରିସ୍କ ନେଇକି ପୋଖରାନରେ ପରୀକ୍ଷଣ କରିଥିଲେ। ଏତେ ସାହସ ତାଙ୍କର ଥିଲା, ଆମେରିକା ଭଳି ଦେଶକୁ ଖାତିର ନ କରି। ଆପଣଙ୍କ ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ତାଙ୍କରି ସମୟରେ ଆରମ୍ଭ ହେଇଥିଲା। ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନଥିଲେ, ଯେଉଁମାନେ ନିଃସ୍ୱ, ବାସ ନଥିଲା, ଭୂମିରେ ଗାର ନଥିଲା, ସେମାନଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା ଏବଂ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଥିଲେ। ଏଇଭଳି ତାଙ୍କର ବହୁତ ଜିନିଷ ଅଛି ଯେଉଁଟା ସେ କରିଯାଇଛନ୍ତି। କବିତା କୁହନ୍ତୁ, ଆପଣ ଗଳ୍ପ କୁହନ୍ତୁ, ସେଥିରେ ମଧ୍ୟ ବିଭିନ୍ନ ବହୁତ ମାନେ ଯୁଗାନ୍ତକାରୀ ଲେଖା ଲେଖୁଥିଲେ, ଯେଉଁଟାକି ଆପଣଙ୍କର ଶିକ୍ଷଣୀୟ ଜିନିଷ ସେଥିରେ ସବୁ ଥିଲା। ରାଜନୀତିରେ କୁହନ୍ତୁ, ସମାଜସେବାରେ କୁହନ୍ତୁ, କବିତାରେ କୁହନ୍ତୁ, ଆପଣଙ୍କ ଗଳ୍ପରେ କୁହନ୍ତୁ, ସବୁଥିରେ ସେ ପାରଙ୍ଗମ ଥିଲେ। ସେଭଳି ଜଣେ ବ୍ୟକ୍ତିତ୍ୱ ଭାରତବର୍ଷ ପାଇଥିଲା। ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ତାଙ୍କ ପାଇଁ ଦେଶ ବି ଗର୍ବ। ଏଭିନି ସେ ଯେତେବେଳେ ପ୍ରଥମେ MP ହେଇଥିଲେ, ନେହେରୁଙ୍କ ପ୍ରଧାନମନ୍ତ୍ରୀ କାଳରେ ହେଇଥିଲେ, ପାର୍ଲାମେଣ୍ଟ ଏଭଳି ତର୍କ କଲେ, ନେହେରୁ ପାର୍ଲାମେଣ୍ଟ ସରିଲା ପରେ ତାଙ୍କ ପାଖକୁ ଡାକିଲେ, ଡାକିକି ପଚାରିଥିଲେ, ତମ ନାଁ କ'ଣ, ତମେ କୋଉଠୁ, ତମ ଘର ପଚାରିଲା ପରେ ତାଙ୍କୁ ସେ ଫରେନ୍ ପଠେଇଥିଲେ ଇଣ୍ଡିଆ ଭାରତ ପାଇଁ ପ୍ରଚାର ପ୍ରସାର କରିବା ପାଇଁ। ଏଇଭଳି ବ୍ୟକ୍ତିତ୍ୱ ଜଣେ ଭାରତୀୟ ଜନତା ପାର୍ଟି ପାଇଛି ଏବଂ ଆଜି ଆମେ ତାଙ୍କ ବାବଦରେ ଦିପଦ କହିବାକୁ ଲୋକ ଆଗରେ ସୁଯୋଗ ପାଇଛୁ, ସେଥିପାଇଁ ଆମେ ମଧ୍ୟ ଗର୍ବିତ।
ଅନ୍ୟପଟେ ଦେଖିବା ଯାଏ ସାର୍, ଯୋଉ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ନେଇ ମହାବାତ୍ୟା ସମୟରେ ଆସିଲେ ଏଇ ଜପା ପଞ୍ଚାୟତର ସମସ୍ୟା ବଢିଥାଏ, କିନ୍ତୁ ଏଠି ବାତ୍ୟା ଆଶ୍ରୟସ୍ଥଳ ନାହିଁ। ବିଗତ ପୂର୍ବ ସରକାର ସମୟରେ ବହୁତ ଅଭିଯୋଗ ଆସିଛି, କିନ୍ତୁ ପୂର୍ବ ସରକାରର ଅଭିଯୋଗ ମଧ୍ୟ ଏଠି ଶୂନ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସରକାର
ଯାହା ଆପଣଙ୍କର ଏଠି ଏରସମା ଅଞ୍ଚଳରେ ହେଇନାହିଁ କହୁଥିଲେ ଆମର ସାନ ଭାଇ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସତ୍ୟସାରଥୀ ଭାଇ, ସେ ମଧ୍ୟ କହୁଥିଲେ ଚାରିପଟ ଏଠି ବନ୍ଧ, ମଝିରେ ଏରସମା। ତେଣୁ ତାର ନିଶ୍ଚିତ ଆମେ ସୁଦୃଢ଼ୀକରଣ କରିବୁ। ଭାରତୀୟ ଜନତା ପାର୍ଟି କି ଲୋକ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ, ଶାସନ କରିବା ପାଇଁ ନୁହଁ। ତେଣୁ ଆମେ ସେବା ମାଧ୍ୟମରେ ସବୁ ଅଞ୍ଚଳର ବିକାଶ କରିବୁ। ଖାଲି ଆପଣଙ୍କର ରହିବା ପାଇଁ ନୁହଁ, ଆପଣଙ୍କ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପିଇବା ପାଣି କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ ଜିନିଷର ବିକାଶ ହେବ। 2036 ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ତା ଶ୍ରୀଯୁକ୍ତ ମୋହନ ମାଝୀ, ଚରଣ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବର୍ତ୍ତମାନ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ସମ୍ମାନିତ ଅତିଥି ଭାବରେ ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ପରିଷଦର ଅଧ୍ୟକ୍ଷ ନୃସିଂହ ସାହୁ, ନିର୍ଲିପ୍ତ ଜେନା, ଏମ୍ପିଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, କୃଷକ ନେତା ତପନ କୁମାର ବେହେରା, ଅକ୍ଷୟ କୁମାର ସ୍ୱାଇଁ, ଅମରେନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ହୋଇ ଅଟଳଜୀଙ୍କ ଆଦର୍ଶ ଜୀବନ ଉପରେ ଆଲୋକପାତ କରିଥିଲେ।
ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ, 2010ରେ ଯେତେବେଳେ ଅଟଳଜୀ ବଞ୍ଚିଥିବା ସମୟରେ ଅଟଳଜୀଙ୍କର ଆମେ ଜନ୍ମବାର୍ଷିକୀ ପାଳନ କରୁଥିଲୁ। ଅଟଳଜୀଙ୍କ ଦେହାନ୍ତ ପରେ ଆମେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକି, ବିଶ୍ୱେଶ୍ୱର ଟୁଡୁଙ୍କୁ ଡାକିକି ଏଠି ପ୍ରୋଗ୍ରାମ କରିଥିଲୁ, ଷ୍ଟାଚୁ ଇନାଗୁରେସନ୍ କରିଥିଲୁ।
ଆଜି ବି ଆମ ଭିତରେ ସେ ଭାବନା ଅଛି। ଅଟଳଜୀ ଏ ଅଞ୍ଚଳର ବିକାଶ ପାଇଁ ସେ ସମୟରେ କହିଥିଲେ କି ଏରସମା ଯେହେତୁ ବିଧ୍ୱଂସ୍ତ ହେଇଛି, ତା ପାଇଁ ଯାହା ଅର୍ଥର ଆବଶ୍ୟକ ହେବ ଆମେ କରିବୁ, ସେଥିରେ କିଛି ଇଏ ନାହିଁ। ଏବଂ ଦୈବାତ ଆଜି ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ ଏବଂ ଏଠି ଗୋଟେ କୁହାଳିଆ ନେତା ସକାଶେ କିଛି କଥା ହେଇପାରୁନି। ସେ କୁହାଳିଆ ନେତା MLA ପାଇଁ ଏଠି ବିକାଶ ହେଇପାରୁନି। ଏଠି ସେ କହୁଛନ୍ତି ମୁଁ ବହୁତ କଥା କରୁଛି, ସେ କ'ଣ କରୁଛନ୍ତି ଆପଣମାନେ ଦେଖୁନାହାନ୍ତି? ରାସ୍ତାଘାଟ କ'ଣ ଅଛି, ଶିଆଳିର ସ୍ଥିତି କ'ଣ ଅଛି? ଆରେ ସରକାର ତ ଆମର, ତମେ କରିବ କ'ଣ? ତମେ କେବଳ ପିସିରେ, ତମ ଚେୟାରମ୍ୟାନ୍ ଅଛି, ତମେ ଅଛ, ସମସ୍ତେ ପିସିରେ ଅଛ, ତମେ କିଛି ଏଠି କରିବାର ନାହିଁ। ଯୋଉ ପଞ୍ଚାୟତ ସମିତି ନାଇଁ, ସେ ଯୋଉ ପଞ୍ଚାୟତ ସମିତି ବୈଠକ ବର୍ଜନ କଲେ, ଥରେ ପଚାରିଲେ ଯେ ପଞ୍ଚାୟତ ସମିତି ବେଲା ଯେଉଁମାନେ ସେଠି ବସିଥିଲେ, ସେମାନେ ଅତୀତରେ ପଞ୍ଚାୟତ ସମିତି ପାଇଁ ଆସି ଧାରଣା ବସିଥିଲେ, ତାଙ୍କ ସରକାର ଥିଲା, ସେ କ'ଣ କରୁଥିଲେ? ସେ ଆପଣମାନେ ଜାଣିଛନ୍ତି, ଆପଣମାନେ ତ ଆଜି ସାମ୍ବାଦିକତା କରୁନାହାନ୍ତି, ଆପଣମାନେ ଜାଣିଥିଲେ ଯେ ଗତ ପଞ୍ଚାୟତ ସମିତି ସମୟରେ ସେଇ ଆମର ତପନ ଥିଲା, ଅନ୍ୟମାନେ ବି ଥିଲେ ସେଠି ପଞ୍ଚାୟତ ସମିତିରେ, ସେମାନେ ଆସି ତାଙ୍କ ବିରୁଦ୍ଧରେ ଧାରଣା ଦେଉଥିଲେ। ଇଏ ପଞ୍ଚାୟତ ସମିତି ବିଷୟରେ ଯେତେ କମ୍ କହିବା ସେତେ ଭଲ, କାହିଁକିନା ଏଠି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ନାଁରେ ଦୁର୍ନୀତି ହେଇଛି ବୋଲି ସରକାରୀ ରେକର୍ଡ ଅଛି। ଆମେ ମନକୁ କହୁନୁ, ଆପଣଙ୍କୁ ସେ କହୁନାହାନ୍ତି ଯେ ଆମେ ଦୁର୍ନୀତି କରୁନୁ, ତାଙ୍କ ସରକାର କହିଛି ଏମାନେ ଦୁର୍ନୀତି କରୁଛନ୍ତି, 50 ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି।
ତାହେଲେ କାହିଁକି ପ୍ରଶାସନ କାହିଁ ଆକ୍ସନ କାହିଁ ନେଉନାହାନ୍ତି ଏତେ ଆପଣଙ୍କ?
ଏ କେସ୍ ଚାଲିଛି, ସେ ତାଙ୍କୁ କେବେ ମୁକ୍ତ ଛଡ଼ା। ସେ ଯେଉଁ କହୁନାହାନ୍ତି, ଚେୟାରମ୍ୟାନ୍ କହୁଥିଲା ଆଉ ଜଣେ କୁହାଳିଆ ନେତା କହୁଥିଲେ ବାହାରେ ଯେ କାହିଁ କହୁନାହାନ୍ତି, ତାଙ୍କ ସରକାର ଅଛି କିଛି କରୁନାହାନ୍ତି। ତାଙ୍କ ଏଇ ସରକାର ଅଛି, ତାଙ୍କ ନାଁରେ IISL ଯେଉଁ କେସ୍ ଅଛି ସେ କେସ୍ ଉନ୍ମୋଚନ ହେବା ପାଇଁ ଅଛି। ତାଙ୍କ ନାଁରେ ଯେଉଁ କେସ୍ ଅଛି ସେ କେସ୍ରେ ମୁକୁଳି ପାରିବେନି, ସେ ନିଶ୍ଚିତ ବନ୍ଧା ହେଇ ଜେଲକୁ ଯିବେ।
କହୁଥିଲେ ଅନାବଧିକ ନେତାମାନେ ବିଡ଼ିଓଙ୍କ ଉପରେ ଚାପ ପକେଇ କିଛି
ଅନାମନ୍ଦ ନେତା ସିଏ କୋଉଠି ଥିଲେ? ସେ ତ ସେ ନିର୍ମୂଳତା ତାଙ୍କର ନିଜର କିଛି ନାହିଁ। ସେ ସମୟରେ କେତେ ବିଜୟ ନାୟକ ସମୟରେ ବିଜୟ ନାୟକ ପଛରେ ରହିଲେ, କେଳୁ ସ୍ୱାଇଁ ସମୟରେ କେଳୁ ସ୍ୱାଇଁ ପଛରେ ରହିଲେ, ସେ ଦାମ ରାଉତ ସମୟରେ ଦାମ ରାଉତ ପଛରେ ରହିଲେ। ସେ ଆମର ଏଠି ସବୁ ସମୟରେ ଜଣେ ସମସ୍ତଙ୍କ ପଛରେ ରହିବା ନେତା ବି ଅଛନ୍ତି, ସେ ହେଉଛନ୍ତି ସେ। ତା ବିଷୟରେ ଯେତେ କମ୍ କହିବ ଛାଡ଼, ସେ କ'ଣ କରିବ?
ଏଥିରେ ଏରସମା ଥାନା ଆଇଆଇସି ପ୍ରେମଜିତ ଦାସଙ୍କୁ ଅଟଳ ସେବା ସମ୍ମାନ ଓ ନାଟ୍ୟକାର ରଘୁନାଥ ସାହୁଙ୍କୁ ଅଟଳ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ମୁଖପତ୍ର ଅଟଳ ଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଉପଲକ୍ଷେ ଆଜି ପ୍ରଭାତରେ ଜପା ବଜାରରେ ଥିବା ଅଟଳଜୀଙ୍କ ପ୍ରତିମୂର୍ତ୍ତିରେ ପରିଷଦ ପକ୍ଷରୁ ପୁଷ୍ପମାଲ୍ୟାର୍ପଣ ସହିତ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।